ଉପରେ ଇରାନର ବଡ଼ ଆଟାକ୍। ହର୍ମୁଜ ଦେଇ ଆସୁଥିବା ବେଳେ ପ୍ରବଳ ଗୁଳିବର୍ଷା। ହେଲେ କାହିଁକି ଭାରତୀୟ ଜାହାଜକୁ ଟାର୍ଗେଟ କଲା ଇରାନ୍? ଏବେ ବି ମଧ୍ୟପ୍ରାଚ୍ୟରେ ଥମିନି ଯୁଦ୍ଧ। ହର୍ମୁଜ ଖୋଲିବାକୁ ଘୋଷଣା କରିବାର 24 ଘଣ୍ଟାରେ ନିଜ ନିଷ୍ପତ୍ତି ବଦଳାଇଛି ଇରାନ୍। ଭାରତକୁ ନିଜ ବନ୍ଧୁ କହୁଥିବା ଇରାନ୍ ଏବେ ଭାରତୀୟ ଜାହାଜ ଉପରେ କରିଛି ଆକ୍ରମଣ। ଭାରତର ଦୁଇଟି ଜାହାଜ କାଲି ହର୍ମୁଜ ଅତିକ୍ରମ କରୁଥିବା ବେଳେ ଅତର୍କିତ ଗୁଳିମାଡ଼ ହୋଇଛି। ଇରାନ ନୌସେନାର ଦୁଇଟି ଗନବୋଟ୍ ଭାରତ ଓ ବ୍ରିଟେନର ବାଣିଜ୍ୟିକ ଜାହାଜ ଉପରେ କରିଛି ଗୁଳିବର୍ଷା। ଦୁଇ ଭାରତୀୟ ଜାହାଜ ଜଗରନବ ଓ ସନମାର ହେରାଲ୍ଡ ଉପରେ ଆକ୍ରମଣ ହୋଇଛି। ଏହି ଜାହାଜଗୁଡ଼ିକ ତୈଳ ନେଇ ଭାରତ ଆସୁଥିଲେ। ହେଲେ ଇରାନର ଗନବୋଟ୍ଗୁଡ଼ିକ କୌଣସି ପୂର୍ବ ଚେତାବନୀ କିମ୍ବା ସଂକେତ ନ ଦେଇ ହଠାତ୍ ଗୁଳିମାଡ଼ କରିଥିଲେ। ତେବେ ଇରାନର ଏହି ଆକ୍ରମଣରେ କେହି ମୃତାହତ ହୋଇନାହାନ୍ତି କି ଜାହାଜର ମଧ୍ୟ କ୍ଷତି ହୋଇନି। ଉଭୟ ଜାହାଜର ନୌସେନା ଦଳ ସୁରକ୍ଷିତ ଅଛନ୍ତି। କିନ୍ତୁ ହର୍ମୁଜ ଅତିକ୍ରମ କରି ନ ପାରି ଦୁଇ ଜାହାଜକୁ ଓମାନ ଆଡ଼କୁ ଫେରିଯିବାକୁ ପଡ଼ିଛି। ଇରାନର ବନ୍ଦରଗୁଡ଼ିକ ଉପରେ ଆମେରିକାର ଅବରୋଧ ଓ ଡିଲ୍ ନକଲେ ବୋମା ବର୍ଷିବ ବୋଲି ଟ୍ରମ୍ପଙ୍କ ଧମକ ପରେ ଏଭଳି କଠୋର ଆଭିମୁଖ୍ୟ ନେଇଛି ଇରାନ ସେନା। ଅନ୍ୟପଟେ ଭାରତୀୟ ଜାହାଜ ଉପରେ ଆକ୍ରମଣ ପରେ ନୂଆଦିଲ୍ଲୀରେ ଅବସ୍ଥାପିତ ଇରାନ ରାଷ୍ଟ୍ରଦୂତ ମହମ୍ମଦ ଫତାଲିଙ୍କୁ ସମନ ଜାରି କରିଛି ଭାରତ। ଗତକାଲି ସନ୍ଧ୍ୟାରେ ବୈଦେଶିକ ସଚିବ ଇରାନ ରାଷ୍ଟ୍ରଦୂତଙ୍କ ସହ ଏ ସମ୍ପର୍କରେ ଆଲୋଚନା କରିଛନ୍ତି। ହର୍ମୁଜ ପ୍ରଣାଳୀରେ ପୂର୍ବ ଭଳି ଭାରତୀୟ ଜାହାଜ କିଭଳି ସୁରକ୍ଷିତ ଅତିକ୍ରମ କରିବ, ସେ ନେଇ ଇରାନ ଉପଯୁକ୍ତ ପଦକ୍ଷେପ ନେବାକୁ ଇରାନ ରାଷ୍ଟ୍ରଦୂତଙ୍କ ଜରିଆରେ ଦାବି କରିଛନ୍ତି। ପୂର୍ବରୁ ଯୁଦ୍ଧ ସମୟରେ ଇରାନ ଭାରତୀୟ ଜାହାଜଗୁଡ଼ିକୁ ହର୍ମୁଜ ଅତିକ୍ରମ କରିବାକୁ ଅନୁମତି ଦେଇଥିଲା, ଆଉ ଭାରତ ପାଇଁ ହର୍ମୁଜ ଖୋଲା ରହିବ ବୋଲି କହିଥିଲା। ହେଲେ କାଲିର ଆକ୍ରମଣ ପରେ ଜାହାଜଗୁଡ଼ିକର ସୁରକ୍ଷାକୁ ନେଇ ବଢ଼ିଛି ଚିନ୍ତା। Bureau report, OTV.